ଟିକେ ଦେଖିନେବା ଅନ୍ୟ ଅଞ୍ଚଳ, ବିଶେଷ କରି ଯେଉଁ ଯେଉଁ ନୂଆ ଜିଲ୍ଲା ଯେଉଁଠିକି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ଭିତରେ ଆପଣ କୋରାପୁଟ କଥା କହିପାରିବେ, ବଲାଙ୍ଗୀର କଥା କହିପାରିବେ, ଦେବଗଡ଼ କଥା କହିପାରିବେ, କେନ୍ଦୁଝର କଥା କହିପାରିବେ। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ଚିତ୍ର ଗୁଡ଼ିକ ସେଇ ଅଞ୍ଚଳରୁ ଆସୁଛି, ନିଶ୍ଚୟ କିଭଳି ଭାବରେ ପ୍ରଶାସନ ସେଠି ତୟାର ରହିଛି ଏବଂ କେମିତି ଟେଷ୍ଟିଂ କରାଯାଉଛି ତା ଉପରେ ନିଶ୍ଚୟ ସମସ୍ତଙ୍କର ନଜର ରହିଥିବ। ଟିକେ କେନ୍ଦୁଝର ଜିଲ୍ଲାର ଚିତ୍ର ଦେଖିନେବା, କାରଣ 4-5 ଦିନ ତଳେ ଯେଉଁଭଳି ଭାବରେ ଜଣେ ସେଠୁ ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ଆସିଥିଲା, ତେଣୁ ସେଠାକାର ସ୍ଥିତି କ'ଣ ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ପ୍ରଥମେ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତାପରେ ସମ୍ପୃକ୍ତ ଅଞ୍ଚଳକୁ କଟକଣା ସେଠି କଡ଼ାକଡ଼ି କରାଯାଇଛି। ପଞ୍ଚୁପଲ୍ଲୀ ପଞ୍ଚାୟତର 4ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବା ସହ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଅନ୍ୟ ପଞ୍ଚାୟତର 11ଟି ଗାଁକୁ ବଫର ଜୋନ୍ ଭାବେ ବି ଘୋଷଣା କରାଯାଇଛି। ଆକ୍ରାନ୍ତ ଜଣକ କୋଲକାତାରୁ କିଛି ଦିନ ତଳେ ଫେରିଥିଲେ, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା କୁହାଯାଉଥିଲା। ତା ସତ୍ତ୍ୱେ ସେ ଯାହା ସୂଚନା ରହିଛି, ଯେଉଁଥିପାଇଁ ଏ ପ୍ରସଙ୍ଗଟି ଆମେ ରଖିଛୁ ଯେ କଟକଣା ମାନି ନଥିଲେ, ପନିପରିବା ବିକୁଥିଲେ ବି ବୋଲି ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସ୍ୱପ୍ନେଶ୍ୱର, ଯେଉଁଭଳି ଭାବରେ ଏହି ଅଭିଯୋଗଟି ଆସିଛି, ନିଶ୍ଚୟ ଗୋଟେ ସଙ୍ଗୀନ ଅଭିଯୋଗ ଯେ କିଭଳି ଜଣେ ହୋମ୍ କ୍ୱାରେଣ୍ଟାଇନ୍ ଯିଏ ରହିବା କଥା ସିଏ କିଭଳି ପରିବା ବିକିଲେ ବା ଅନ୍ୟ କାର୍ଯ୍ୟକଳାପ ସମସ୍ତଙ୍କ ସହିତ ମିଶିଲେ, ଯାହାଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ସଂଖ୍ୟାକୁ ନେଇ ଗୋଟେ ଭିନ୍ନ ସ୍ଥିତି ଉତ୍ପନ୍ନ ହୋଇଛି ବା ଭିନ୍ନ ମାନସିକତା ଉତ୍ପନ୍ନ ହୋଇଛି।
ନିଶ୍ଚିତ ଭାବେ ମୃଣାଳ, ଏଇ ଯୋଉ ବ୍ୟକ୍ତି ଜଣକ କେନ୍ଦୁଝରରେ ପ୍ରଥମ ଆକ୍ରାନ୍ତ ହୋଇଛନ୍ତି, ସେ ଆନନ୍ଦପୁରର ପଞ୍ଚପଲ୍ଲୀ ପଞ୍ଚାୟତର। ସେ ଯେତେବେଳେ ପ୍ରଥମେ ଆସିଥିଲେ କଲିକତାରୁ ମାର୍ଚ୍ଚ ମାସ 29 ତାରିଖ ଆସିଥିଲେ, ସେଇଟା ଗୋଟେ ଚିନ୍ତାର ବିଷୟ ଯେ ମାସକ ପରେ ତାଙ୍କର ପଜିଟିଭ ବାହାରିଲା। ଏବଂ ଯାହା ଗାଁର ଲୋକଙ୍କ ଅଭିଯୋଗ ଅଛି, ସେ ସମ୍ପୂର୍ଣ୍ଣ ଭାବେ କ୍ୱାରେଣ୍ଟାଇନକୁ ମାନି ନଥିଲେ, ଆସିବା ଦିନଠାରୁ ଗାଁରେ ବୁଲୁଥିଲେ। ବଡ଼ କଥା ହେଲା ସେ ଗଞ୍ଜେଇ ଟାଣନ୍ତି, ସେଇଟା ଗୋଟେ ବଡ଼ ଇସ୍ୟୁ। ବହୁତ ଲୋକଙ୍କ ସହିତ ମିଶିଛନ୍ତି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ସମ୍ପୂର୍ଣ୍ଣ ଭୟଭୀତ ହୋଇଛନ୍ତି ଲୋକମାନେ। ଏବଂ
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କିଛି ଆପଣ ପାଉଛନ୍ତି?
ପ୍ରଶାସନ ନିଦ ହଜି ଯାଇଛି। ନିଶ୍ଚିତ ଭାବେ ମୃଣାଳ, ଆମ ସହିତ ଜଣେ ଅଛନ୍ତି ସ୍ଥାନୀୟ ସମାଜସେବୀ, ତାଙ୍କ ସହିତ ସିଧାସଳଖ ବି କଥା ହେବା। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା କଳିଙ୍ଗ ଟିଭିକୁ। ଏଇ ଯୋଉ ଲୋକ ଯିଏ ଆମର ଆକ୍ରାନ୍ତ ହେଇଛନ୍ତି, କଣ କହିବେ, ସେ କେମିତି କଣ ମିଶୁଥିଲେ ଲୋକଙ୍କ ସହିତ ଆଉ କଣ କଣ କରୁଥିଲେ?
ଆମର ପଞ୍ଚପଲ୍ଲୀ ଗ୍ରାମ ପଞ୍ଚାୟତର ଯେଉଁ ବ୍ୟକ୍ତି ଜଣକ କରୋନା ଭୂତାଣୁରେ ଆକ୍ରାନ୍ତ ହେଇଛନ୍ତି, ସେ ବ୍ୟକ୍ତିଙ୍କର ଗୋଟେ ଗୁଣ ଥିଲା, ସେ ପ୍ରବଳ ମାତ୍ରାରେ ଗଞ୍ଜେଇ ଟାଣନ୍ତି ଏବଂ କରୋନା ଭୂତାଣୁ ଆକ୍ରାନ୍ତ ପୂର୍ବରୁ ସେ ବିଭିନ୍ନ ସ୍ଥାନକୁ ଯାଇ, ବିଭିନ୍ନ ଅଞ୍ଚଳକୁ ଯାଇକି ଗଞ୍ଜେଇ ଟାଣିଛନ୍ତି, ସବୁଆଡ଼େ ବୁଲାବୁଲି କରିଛନ୍ତି, ସବୁଆଡ଼େ ବୁଲାବୁଲି କରିକି ଲୋକମାନଙ୍କ ସହିତ ମିଶିଛନ୍ତି, ବିଭିନ୍ନ କାମଦାମ କରିଛନ୍ତି। ଏପରି ଭାବରେ ସେ ଗଞ୍ଜେଇ ଟାଣିଛନ୍ତି ବିଭିନ୍ନ ଅଞ୍ଚଳକୁ ଯାଇକି
ଏବଂ ପରିବା ବିକିବା ନେଇ ମଧ୍ୟ ଅଭିଯୋଗ ଆସିଛି। ସ୍ୱପ୍ନେଶ୍ୱର,
ଲୋକମାନଙ୍କୁ ଚିହ୍ନଟ କରିବା ବର୍ତ୍ତମାନ ପ୍ରଶାସନ ପକ୍ଷରେ ବହୁତ କଷ୍ଟକର।
ପରିବା ବିକ୍ରି ନେଇକି ଗୋଟେ ଅଭିଯୋଗ ଆସୁଥିଲା, କଣ କହିବେ?
ସେ ମଧ୍ୟ ପରିବା କିଣାକିଣି କରନ୍ତି, ପରିବା ମଧ୍ୟ କେତେ କ୍ଷେତ୍ରରେ ବିକ୍ରି କରିକି ବ୍ୟବସାୟ କରନ୍ତି। କିନ୍ତୁ ତାଙ୍କର ଗୋଟେ ପ୍ରବଳ ଗୋଟେ ବଡ଼ ଗୁଣ ଥିଲା, ସେ ଗଞ୍ଜେଇ ଟାଣିଛନ୍ତି, ପ୍ରବଳ ମାତ୍ରାରେ ଗଞ୍ଜେଇ ଟାଣନ୍ତି। ଗୋଟେ ଗଞ୍ଜେଇ ଟଣାଟା ଗୋଟେ ଏକୁଟିଆ କେବେ ଟାଣି ହେବନି, ଲୋକମାନଙ୍କ ସହିତ ମିଶିଲେ ଯାଇକି ଗଞ୍ଜେଇଟା ଟାଣି ହୁଏ। ତେଣୁ ବିଭିନ୍ନ ଅଞ୍ଚଳକୁ ଯାଇକି, ମଠ ମନ୍ଦିର ବିଭିନ୍ନ ସ୍ଥାନକୁ ଯାଇକି ସେ ଗଞ୍ଜେଇ ଟାଣିଛନ୍ତି।
ତ ବର୍ତ୍ତମାନ କେମିତି ଆଶଙ୍କା କରୁଛନ୍ତି ସ୍ୱପ୍ନେଶ୍ୱର, ପଚାରନ୍ତୁ ଯେ କେମିତି ଆଶଙ୍କା କରୁଛନ୍ତି, କେତେ ଲୋକଙ୍କ ସମ୍ପର୍କରେ ସେ ଆସିଥାଇ ପାରନ୍ତି?
ଭୂତାଣୁ ଜନିତ ଲୋକ ବହୁତ କମ ଥାନ୍ତି, କିନ୍ତୁ ଏଇ ବ୍ୟକ୍ତି ଜଣକ
କେମିତି ଆଶଙ୍କା କରୁଛନ୍ତି, କେତେ ଲୋକଙ୍କ ସହିତ ସେ ଆସିଥିବେ ବୋଲି, କେତେ ଲୋକଙ୍କ ସଂସ୍ପର୍ଶରେ ଆସିବେ?
ବର୍ତ୍ତମାନ ତ କହିବା ବହୁତ କଷ୍ଟକର ହବ, କାହିଁକି ସେ ତାଙ୍କ ପଞ୍ଚାୟତରୁ ବାହାରିକି ଏହିପରିକି ବ୍ଲକରୁ ବାହାର ଅଞ୍ଚଳକୁ ଯାଇକି ବିଭିନ୍ନ ଅଞ୍ଚଳକୁ ଯାଇକି କାମଦାମ କରିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଗଞ୍ଜେଇ ଟାଣିଛନ୍ତି, ଲୋକମାନଙ୍କ ସହିତ ବିଭିନ୍ନ କଥାରେ ବିଭିନ୍ନ ପ୍ରସଙ୍ଗରେ କଥାବାର୍ତ୍ତା ହେଇଛନ୍ତି। ତେଣୁ କହିବାଟା ଭାରି କଷ୍ଟକର ହବ, କିନ୍ତୁ ଏତିକି କୁହାଯାଇପାରେ ଯେ ସେ ବହୁତ ଲୋକଙ୍କ ସହିତ ମିଶିଛନ୍ତି।
ତେଣୁ କରୋନା ସଂକ୍ରମିତ ଖୁଲମ ଖୁଲା ବୁଲୁଥିଲେ। ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆପଣ ରଖିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଆମ ତରଫରୁ ଜଣାଇବେ। ଯେଉଁଭଳି ଭାବରେ ବଡ଼ କଥା ହେଉଛି ଯେ କରୋନା ସଂକ୍ରମିତ ଯାହାକୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ସେଇଥିପାଇଁ ପ୍ରସଙ୍ଗଟି ଆମେ ରଖିଛୁ। ଯେଉଁ ସୂଚନାଟି ଆସିଲା, ଯେଉଁ ଅଭିଯୋଗଟି ଆସିଲା, ସେ ଅଭିଯୋଗ ଆଧାରରେ ପ୍ରସଙ୍ଗଟି ରଖିଥିଲୁ ଯେ କରୋନା ଆକ୍ରାନ୍ତ ବା କରୋନା ସଂକ୍ରମିତ ଯଦି ହୋମ୍ କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଠିକ୍ ଭାବେ ଅନୁପାଳନ କରିନାହାନ୍ତି, ତା ଅର୍ଥ ବର୍ତ୍ତମାନ ସ୍ଥିତି ଅଧିକ ବିଗିଡ଼ିବା ଆଗରୁ ତାକୁ ମୁକାବିଲା କରିବାକୁ ପଡ଼ିବ। କେଉଁ କେଉଁ ଅଞ୍ଚଳକୁ, କେଉଁ କେଉଁ ସ୍ଥାନକୁ ସେମାନେ ଯାଇଥିଲେ, ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ପ୍ରଶାସନ ତାପରେ ଗୁରୁତ୍ୱ ସହିତ ବିଚାର କରିବ। ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେବେ ଯେ କେତେ ସଂଖ୍ୟକ ଲୋକଙ୍କ ସହିତ ସେ ସଂସ୍ପର୍ଶରେ ଆସିଥିଲେ ଏବଂ ଏ ମାତ୍ରା କେତେ ହୋଇପାରେ, ବା ଯେଉଁ ସଂକ୍ରମିତଙ୍କ କଥା କୁହାଯାଉଛି, ସଂକ୍ରମିତ ଗୋଟିଏ ଭିତରେ ସୀମିତ ହୋଇ ରହିବ ନା ସେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ, କେତେ ଜଣଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯାଇଛି, ଏ ସମ୍ପର୍କିତ ବିସ୍ତୃତ ତଥ୍ୟ ଆମେ ଆଶା କରିବା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ।